ନାନା ଏଠି ବସିକି ସକାଳୁ ସକାଳୁ Kartik Mahatma ପଢ଼ୁଛନ୍ତି। ମୁଁ ଏଠି ଚାହା ବସେଇ ସାରିଲିଣି, ବାପାଙ୍କୁ ଖାଇବାକୁ ଦେଉଛି।
ବାପା, ଖାଇବା ଆସ।
କ୍ଷୀର, ରୁଟି, ତରକାରୀ ସେ ଖାଇବେ। ଏଠି ରାଧୁନୀ ଆସି ମୋତେ କ'ଣ କହୁଛନ୍ତି। ରୋଷେଇବାସ ବଡ଼ ନାନୀ ସବୁ କରୁଥିଲେ, ଏବେ କଦଳୀ ଭଜା ବସାଉଛନ୍ତି। ମୁଁ ବାସନ ଥିଲା ମାଜି ଦେଉଛି। ଇଏ ହେଉଛନ୍ତି କ୍ଷୀର ଦିଅନ୍ତି ଆମ ଘରେ, ତାଙ୍କ ନାଁ ହେଉଛି ଛବି। ନାନା କଦଳୀ ଭଜା ବସେଇ ଦେଇକି ବାରିଆଡ଼େ କୁଆଡ଼େ ଯାଇଥିଲେ। ମୁଁ କଦଳୀ ଭଜାଟା ଟିକେ ଗୋଳେଇ ଦେଉଛି। କଦଳୀ ଭଜା ବସିଛି ଏଠି, କ୍ଷୀର ବସିଛି ଏଠି, ମୁଁ ବାସନ କୁସନ ମାଜୁଛି। ନମସ୍କାର, ମୁଁ Swapna. ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି Kartik ମାସର ଶେଷ ସୋମବାର। ଆଉ ମୁଁ ମର୍ଣ୍ଣିଂରୁ ମନ୍ଦିର ଯାଇଥିଲି। ପୁଅକୁ school ready କରିକି ସବୁଦିନ ନିତ୍ୟକର୍ମ ଭଳିଆ ଚାହା ଆଉ ଜଳଖିଆ ସବୁ ଖାଇସାରିଲୁଣୁ। ଆଉ ପୁଅ ଏଠି ମୋର ଶୋଇପଡ଼ିଛି, ଏବେ just ଶୋଇଲା। ବଡ଼ ଓଷା କାଲି ଥିଲା, ସମସ୍ତେ ଘରେ ଭୋଗ ପଣା ଦେଇଯାଇଥିଲେ, ସେଇ ପଣାକୁ ଖାଇଛୁ। ଆଉ launch ପାଇଁକି ଆମର ଡାଲମା ଆଉ ଡାଲମା ହେଉଛି ଯେଉଁ ଓଉ, ସାରୁ, କଦଳୀ, ସେଇ ଡାଲମା ହେଇଛି, ଭାତ ହେଇଛି ଆଉ କଦଳୀ ଆଳୁ ଭଜା ହେଇଛି। ଆଉ କିଛି ହେଇନି, ଲେମ୍ବୁ ଏସବୁ।
ଖାଇକି ଆସିବୁ, ତୋତେ ଭଲ ଲାଗୁନି ଯଦି ନହେଲେ କହ, ଏଇଠି pant shirt ବଦଳାଏ, ମୁଁ ଯାଇ ଆଣି।
ଏବେ ଆସି ସନ୍ଧ୍ୟା 5:30 ହେଲାଣି। ଆଉ ଆମ ଗାଁରେ କାଲି Kartik Purnima ସକାଶେ ବହୁତ ମାନେ ଘୋ ଘା ଚାଲିଛି, ଗୀତ ଫୀତ ଲାଗିକି ନଈକୂଳ ପୁରା ସଜାସଜି ହେଉଛି। ଆଉ ପିଲାଙ୍କୁ chaat ଆଉ କ'ଣ ଦହିବରା ଦେଉଛନ୍ତି ଖାଇବାକୁ, ମୁଁ ତ ଜାଣିନି, ଯାହା ମାଆ କହୁଥିଲେ। ଆଉ ଯଦି ମୁଁ ପାରିବି ତାହେଲେ ତା'ର video ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେମିତି ଆମର ଗାଁରେ ନଈକୂଳ କେମିତି ସଜାସଜି ହେଇଛି Kartik Purnima ପାଇଁ। Good evening. ଆଜି ଆମର ସଞ୍ଜବେଳେ କିଛି ବି ରୋଷେଇ ନାହିଁ। ଗାଁରେ ନଈକୂଳରେ ନିମନ୍ତ୍ରଣ କରିଛନ୍ତି, ଗାଁର ସାରା ଲୋକ ସମସ୍ତେ ଯିବେ ଖାଇବା ପାଇଁ। କେବଳ ମଝିଆ ନାନୀର ମୋର ଯିବୁନୁ, ଆଉ ବାପାଙ୍କ ପାଇଁ ଆଣି ଘରେ ଦେଇଯିବେ। ଆଉ ଆମେ ସୋମବାର ତ ରାତିରେ ବି ଖାଉନା। ମୁଁ ସନ୍ଧ୍ୟା ଟାଇମ୍ରେ ଚାହା ପିଉଛି, biscuit ଖାଉଛି, ଆଉ କିଛି mixture ବି ଆଣିଛି।
ତ ଏକୁ ହିଁ ଖାଇଦେବି, ଆଉ ରାତିରେ ମୋର କିଛି ଖାଇବାର ନାହିଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ like, share, comment ନିଶ୍ଚୟ କରିବେ, subscribe ବି କରିଦେବେ। ଆଉ ନଈ କୂଳରେ କେମିତି କ'ଣ ଖାଇବା ପିଇବା ହେଉଛି, ତାର ଯଦି video ମୁଁ ଯଦି କରିପାରିଲି, ତାହେଲେ ନିଶ୍ଚୟ ଆପଣଙ୍କୁ share କରିବି।
ସ୍ତ୍ରୀ ଲୋକ ଚାରି।
ଏଠି ମା ବାତି ତିଆରି କରୁଛନ୍ତି ଡଙ୍ଗା ଭସାଇବା ପାଇଁ। ମୋ ପୁଅ ତାଙ୍କୁ ବାଡ଼ଉଛି।
ସ୍ତ୍ରୀ ଲୋକ ଚାରି, ମୁଁ ପାଞ୍ଚ, ଅଭି ଛଅ।
ଦୀପାବଳିରେ କାମ ବ୍ୟସ୍ତରୁ ବାଣ ଫୁଟେଇ ନଥିଲୁ, ସେଥିପାଇଁ କିଛି ବାଣ ବଳି ପଡ଼ିଥିଲା। ନାନା କହିଲେ, ଚାଲ ମିଶିକି ଛାତ ଉପରେ ବାଣ ଫୁଟେଇବା। ଆମେ ସବୁ ଆସିକି ଛାତ ଉପରେ ବାଣ ଫୁଟଉଛୁ, ମଜା କରୁଛୁ।
ରୁହ ମାମା, ରୁହ। ଆରେ side ହୁଅ।
ଦେଖନ୍ତୁ କେମିତି ନଈ କୂଳେ ଖାଇବା ପିଇବା ହେଉଛି। ପୁରୁଷ, ସ୍ତ୍ରୀ, ଛୁଆ ପିଲା ସମସ୍ତଙ୍କୁ ନିମନ୍ତ୍ରଣ ହେଇଥିଲା। ସମସ୍ତେ ଯାଆନ୍ତି ନଈକୂଳକୁ ଖାଇବା ପାଇଁ। ଏମିତି କାହା ଘରେ ଗୋଟେ ଗୋଟେ ବୋହୂ ଯଦି ଯାଉନଥିବେ, ନହେଲେ ବାକି ସମସ୍ତେ ଯାଆନ୍ତି। ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଲେଖନ୍ତୁ।